କ'ଣ ଆପଣମାନେ ଜାଣିଛନ୍ତି କି ଉକେର ଫୁଲ୍ ଫର୍ମ କ'ଣ? ଏବଂ ଭାଟିକାନ ସିଟି ଦୁନିଆର ଏପରି ଏକ ଦେଶ ଯେଉଁଠାରେ କେହି ବି ସ୍ଥାୟୀ ବାସିନ୍ଦା ନୁହନ୍ତି ଏବଂ ଆପଣ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଏକ ଟଏଲେଟ୍ ସିଟ୍ ଠାରୁ ବି ଅଧିକ ମଇଳା। ଚାଲନ୍ତୁ, ଡେରି ନକରି ଏହିସବୁ ବିଷୟରେ ଜାଣିନେବା ଆଜିର ଏହି ଭିଡ଼ିଓରେ। ନମ୍ବର 1, କ'ଣ ଆପଣମାନେ ଜାଣିଛନ୍ତି କି ଉକେର ଫୁଲ୍ ଫର୍ମ କ'ଣ? ଉକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। କିନ୍ତୁ 1830 ମସିହା ସମୟରେ ଲୋକମାନେ କେତେକ ଇଂରାଜୀ ଶବ୍ଦକୁ ମଜାରେ ମଜାରେ ଓଲଟ ପାଲଟ କରି ଲେଖାଲେଖି କରୁଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ଅଲ୍ କରେକ୍ଟକୁ ଏହିପରି ଲେଖିଦେଲା ଏବଂ ଏହାର ସର୍ଟ ଫର୍ମ ଉକେ ହୋଇଗଲା ଏବଂ ଏହା ଭାଇରସ୍ ପରି ଚାରିଆଡ଼େ ଖେଳିଗଲା। ସେଇଦିନଠାରୁ ହେଇଗଲା ଉକେ। ଆପଣମାନେ ବୁଝିପାରିଲେ ତ ଉକେ। ନମ୍ବର 2, ଭାଟିକାନ ସିଟି ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ ଅଟେ ଏବଂ ଏହାର ଏରିଆ ମାତ୍ର 0.2 ସ୍କୋୟାର କିଲୋମିଟର ଅଟେ ଏବଂ ଏହାର ଜନସଂଖ୍ୟା ପାଖାପାଖି 800। କିନ୍ତୁ ଏହାର ଇଣ୍ଟରେଷ୍ଟିଂ କଥା ଏହା କି ଏଥିରେ ବାସ କରୁଥିବା ସମସ୍ତ ବାସିନ୍ଦା କେହି ବି ଏଠାକାର ସ୍ଥାୟୀ ବାସିନ୍ଦା ନୁହନ୍ତି। ନମ୍ବର 3, 269 ମିଟର ଲମ୍ବା ଟାଇଟାନିକ୍ ଜାହାଜକୁ ଯଦି ଠିଆ କରି ଦିଆଯାଇଥାନ୍ତା, ତେବେ ସେ ସେହି ସମୟରେ ସବୁଠାରୁ ବଡ଼ ମନ୍ୟୁମେଣ୍ଟସ୍ ଠାରୁ ବି ଉଚ୍ଚା ହୋଇଯାଇଥାନ୍ତା ଏବଂ ସେହି ଜାହାଜରେ ଲାଗିଥିବା ଚିମ୍ନି ଗୁଡ଼ିକ ଏତେ ବଡ଼ ଥିଲା କି ଯେପରି ତା ଭିତରେ ଏକା ସାଙ୍ଗରେ ଦୁଇଟା ଟ୍ରେନ୍ ଯାଇପାରିବ। ଆପଣମାନେ ଇମାଜିନ୍ କରନ୍ତୁ କି ସେ ଜାହାଜ କେତେ ବଡ଼ ଥିଲା। ନମ୍ବର 4, ଯଦି ଏକ ବିଛା ଉପରେ ଟିକେ ବି ମଦ ପଡ଼ିଯାଏ, ତେବେ ସେ ସଙ୍ଗେ ସଙ୍ଗେ ପାଗଳା ହୋଇଯିବ ଏବଂ ଏପରିକି ସେ ନିଜେ ନିଜକୁ ବି ମଧ୍ୟ ଫୁଡ଼ି ପକାଇବ। ନମ୍ବର 5, ଆଇନଷ୍ଟାଇନଙ୍କ ଅନୁସାରେ ଆମେ ଯେଉଁ ତାରାକୁ ରାତିରେ ଦେଖିଥାନ୍ତି, ସେମାନେ ପ୍ରକୃତରେ ସେହି ସ୍ଥାନରେ ନଥାନ୍ତି। ଆମେ ସେ ତାରକାଙ୍କ ଦ୍ୱାରା ଛଡ଼ା ଯାଇଥିବା ଲାଇଟ୍ ଇୟର୍ସର ପ୍ରକାଶକୁ ଦେଖିଥାନ୍ତି। ନମ୍ବର 6, ଆପଣମାନେ ଜାଣିଛନ୍ତି କି ଆପଣ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ଏକ ଲାଟ୍ରିନ୍ ସିଟ୍ ଠାରୁ ବି ଅଧିକ ମଇଳା ଅଟେ? ଏକ ଷ୍ଟଡିରୁ ଏହା ଜଣାପଡ଼ିଲା କି ମୋବାଇଲ ଫୋନ୍ରେ ଥିବା ଜୀବାଣୁ ଲାଟ୍ରିନ୍ ସିଟ୍ରେ ଥିବା ଜୀବାଣୁ ଠାରୁ 7 ଗୁଣା ଅଧିକ ଅଟେ ଏବଂ ଲେଦର କଭରରେ ପ୍ଲାଷ୍ଟିକ୍ କଭର ଅପେକ୍ଷା ଅଧିକ ଜୀବାଣୁ ରହିଥାନ୍ତି। ଯଦି ଆପଣମାନେ ଖାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବେ, ତେବେ ଟିକିଏ ଏଇ କଥାକୁ ଧ୍ୟାନ ଦେବେ। ଆଉ ନମ୍ବର 7, ଆପଲ୍ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସ ତାଙ୍କ ଗାଡ଼ିରେ କେବେ ବି ନମ୍ବର ପ୍ଲେଟ୍ ଲାଗିନଥିଲା। କାଲିଫର୍ଣ୍ଣିଆ ରେଜିଷ୍ଟର୍ଡ ତାଙ୍କ ମର୍ସିଡିଜରେ କେବେ ବି ରେଜିଷ୍ଟର ପ୍ଲେଟ୍ ଦେଖାଯାଇନାହିଁ। ନମ୍ବର 8, କ'ଣ ଆପଣମାନେ ଜାଣିଛନ୍ତି କି ଆମ ସମସ୍ତଙ୍କର ଟିପ ଚିହ୍ନ ଯେପରି ଅଲଗା ଅଲଗା ହୋଇଥାଏ, ସେହିପରି ଦୁନିଆର ସମସ୍ତଙ୍କ ଜିଭର ପ୍ୟାଟର୍ନ ମଧ୍ୟ ଅଲଗା ଅଲଗା ହୋଇଥାଏ? ତେଣୁ କୁହାଯାଇଥାଏ ନା, ସବୁ ମଣିଷ ୟୁନିକ୍। ନମ୍ବର 9, ମୁଁ ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛି, ଯାହା ଶୁଣିବା ପରେ ଆପଣ ତାକୁ ସଙ୍ଗେ ସଙ୍ଗେ ଚେଷ୍ଟା କରି ଦେଖିବେ କି ତାହା ସତ ନା ମିଛ। ଆପଣମାନେ ପ୍ରାୟ ଧ୍ୟାନ ଦେଇନଥିବେ, ଆପଣଙ୍କ ଜିଭ ସବୁବେଳେ ଉପରି ଭାଗରେ ହିଁ ରେଷ୍ଟ କରିଥାଏ। ଏହା କ'ଣ ଆପଣ ଆଗରୁ ଜାଣିଥିଲେ? ନମ୍ବର 10, ପ୍ରତ୍ୟେକ ଦିନ ଜୀବନରେ ପ୍ରାୟ ବେଳେବେଳେ ଆମର କୌଣସି ଜିନିଷ ହଜିଯିବା କିଛି ନୂଆ କଥା ନୁହେଁ। ଆପଣଙ୍କ ସହିତ ଏପରି ବି ହୋଇଥିବ କି କେଉଁଠାରେ ଆପଣ ମୋବାଇଲ ରଖିକି ଭୁଲି ଯାଇଥିବେ ଏବଂ ତାକୁ ଖୋଜିବାରେ ଘଣ୍ଟା ଘଣ୍ଟା ସମୟ ଲାଗିଯାଇଥିବ। କିନ୍ତୁ ଦୁନିଆରେ ଆପଣ ଏପରି ଏକା ନୁହନ୍ତି, ଏହା ସମସ୍ତଙ୍କ ସହିତ ହୋଇଥାଏ। ସାଧାରଣତଃ ଗୋଟେ ଲୋକ ପାଖାପାଖି 3680 ଘଣ୍ଟା ବା 153 ଦିନ ଜୀବନର ନିଜର ହଜିଯାଇଥିବା ଜିନିଷକୁ ଖୋଜିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।